ଜଣ ଆସିକି ଆମକୁ ସେଇ ଆନ୍ସରଟା ଦିଅନ୍ତୁ ଯେ ଏତିକି ଶୁଣି ସାରିଲା ପରେ ବି କାହିଁକି।
ଯିଏ କାଉଣ୍ଟର ପୂର୍ବରୁ ନେଇଥିଲା, ସେ ରିପିଟ୍ କରୁଛି?
ନାଇଁ, ଏଟା ନୂଆଟାକୁ କୁହାହେଇଥିଲା।
ଏଟା ନୂଆ ଲୋକ ୟାର ଲୋକାଲିଟି କିଏ ସେ ୟାର କିଏ?
ନୂଆଟାକୁ ଆପଣଙ୍କର ଇନ୍ସପେକ୍ଟର।
ଲାଇସେନ୍ସ ପ୍ରାପ୍ତ ଏକ ଠିପି ବନ୍ଦ ମଦ ଦୋକାନକୁ ବିରୋଧ କରି ଶତାଧିକ ଅଞ୍ଚଳବାସୀ ଏକତ୍ରିତ ହୋଇ ରାତି 9ଟା ସମୟରେ ମଦ ଦୋକାନ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଅଞ୍ଚଳବାସୀମାନେ ଗାଁ ପାଖରେ ଥିବା ଏକ ଠିପି ବନ୍ଦ ମଦ ଦୋକାନକୁ ବିରୋଧ କରି ଆସୁଥିଲେ। ତେବେ ଉକ୍ତ ମଦ ଦୋକାନଟି ଗଡ଼ଦେଉଳିଆରେ ଥିଲେ ବି ବାଲେଶ୍ୱର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ ସେଠାରେ ବାଲେଶ୍ୱର ଅଞ୍ଚଳର ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ପ୍ରାୟତଃ ସମୟରେ ଅପରାଧିକ କାର୍ଯ୍ୟକଳାପ ଘଟି ଆସୁଛି, ଯେଉଁଥିପାଇଁ ଗ୍ରାମବାସୀମାନେ ଦୀର୍ଘଦିନ ଧରି ଉକ୍ତ ମଦ କାଉଣ୍ଟରକୁ ବିରୋଧ କରିବା ସହିତ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏହି କାଉଣ୍ଟରକୁ ଅନ୍ୟତ୍ର ଖୋଲିବା ପାଇଁ କହିଥିବା ବେଳେ ନୂତନ ଟେଣ୍ଡର ପ୍ରକ୍ରିୟା ସରିବା ପରେ ଏହି କାଉଣ୍ଟରର ଲାଇସେନ୍ସ ପାଇଥିବା ବିହାର ରାଜ୍ୟର ଅଜିତ କୁମାର ସିଂ ପୁଣି ମଦ କାଉଣ୍ଟର ଖୋଲିଛନ୍ତି, ଯାହାକୁ ବିରୋଧ କରି ଅଞ୍ଚଳର ମହିଳା ପୁରୁଷମାନେ ଏକତ୍ରିତ ହୋଇ ରାତି 9ଟାରେ ମଦ କାଉଣ୍ଟର ରାସ୍ତାକୁ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ଖବର ପାଇ ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଓହରି ଯାଇଥିଲେ ବି ସେମାନଙ୍କର ଜିଦ୍, ଯଦି ମଦ ଦୋକାନଟି ଏଠାରୁ ସ୍ଥାନାନ୍ତର କରାନଯାଏ, ତାହେଲେ ଆଗକୁ ଭୟାବହ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି।
ଆଜି ଆମେ 2 ବର୍ଷ ଧରି ଗଡ଼ଦଳିଆର ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବିରୁଦ୍ଧରେ 2 ବର୍ଷ ଧରିକି ଏ ଗାଁ ପାଖାପାଖି ଅଞ୍ଚଳ ଟୋଟାଲ ଆମର ପଞ୍ଚାୟତ ସାରା ଏଲିଗେସନ୍ କରି ଆସୁଛୁ। ସମସ୍ତଙ୍କୁ ଯାଇକି ଦାବିପତ୍ର ବି ଦେଉଛୁ। କଲେକ୍ଟରଠୁ ଆରମ୍ଭ କରିକି ଏସ୍ପି, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଜଣାଉଛୁ ଯେ ଆମର ଏଠି ମଦ କାଉଣ୍ଟର ରହିବା ଦ୍ୱାରା ଆମ ଧନ ଜୀବନ ପ୍ରତି ନଷ୍ଟ ହେଉଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ସ୍ତ୍ରୀ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ମଦ ବୋତଲ ଯାଇକି ସ୍କୁଲଠୁ ଆରମ୍ଭ କରିକି ଆମର ଚାଷ ଜାଗାରେ ବି ପଡ଼ୁଛି, ରାସ୍ତାଘାଟ ସବୁଆଡ଼େ ପଡ଼ୁଛି। ଲୋକ ହତିଆର ଧରିକି ବି ଏଇଠି ରାତାରାତିରେ ଲୋକମାନଙ୍କୁ ଉଠେଇ ଏଇଠି ମଦ ପିଇକି ନେଇକି ଲୋକଙ୍କୁ ମାରିବା ପାଇଁ ବି ଯୋଜନା କରୁଛନ୍ତି। ତ ଭୟଭୀତ ରହୁଛନ୍ତି ଆମ ଅଞ୍ଚଳବାସୀ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଯାଇକି ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ, ଆମର ଦୁଃଖ ଜଣେଇଥିଲୁ। ତାପରେ ବି କଲେକ୍ଟରଠୁ ଆରମ୍ଭ କରିକି ସମସ୍ତେ ଆମକୁ ମାନେ କହିଥିଲେ, ଏସୁରାନ୍ସ ଦେଇଥିଲେ କି ଯେ ନାଇଁ, ସେଠି କାଉଣ୍ଟର ଉଠିଯିବ, ସେ ଜାଗାରେ ରହିବ ନାହିଁ। ତ ଆଉ ଯେଉଁଠି ରହିଲେ ବି କିଛି ଅସୁବିଧା ନାହିଁ ଆମର। ତ ଟୋଲଗେଟ୍ ପରେ କରିବା ପାଇଁ ପ୍ଲାନିଂ ବି ହେଇଥିଲା। ଆମର ଯେଉଁ ଇନ୍ସପେକ୍ଟର ଅଛନ୍ତି ଏକ୍ସାଇଜ୍ ବାଲାର, ସେମାନେ ଆସିଥିଲେ, ଆସିକି ପ୍ରଦୀପ ବେହେରା ଆସିଥିଲେ, ଆସିକି ଡିସ୍କସନ୍ କରିଥିଲେ ଆମର ଯେଉଁ ଲିଡରମାନେ ସବୁ ଅଛନ୍ତି ଆମ ପଞ୍ଚାୟତର, ଯେ ସିଏ କହିଥିଲେ କି ନାଇଁ, ଏଇଠୁ ଉଠିଯିବ, ଟୋଲଗେଟ୍ ପରେ ସେ ଯେଉଁଠି କରୁଛି କରିବ, କିଛି ଅସୁବିଧା ନାହିଁ। ଆମର ବି ସେଥିରେ କୌଣସି ପ୍ରତିବାଦ ନଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ଯେ ପୁଣି ନୂଆ ମାଲିକ ଯେଉଁ ଅଛନ୍ତି, ସେ କି ସିଂ, ଅଜିତ ସିଂ, ସେ ଅଜିତ ସିଂ ଆଜି ପୁଣି ନୂଆ କାଉଣ୍ଟରଟାକୁ ଓପନିଂ କରିଛନ୍ତି ଆଉ ଚଲେଇଛନ୍ତି ବି। ସେ ଆଜି ବି ଆରମ୍ଭ କରିଛନ୍ତି, ମଦ ବି ବିକ୍ରି ହେଉଛି। ତ ଯେଉଁ ମାଲିକ ବି ଏଠି ଦେଇଛନ୍ତି, ସେ ମାଲିକ ବି ଆଗରୁ କହୁଥିଲେ କି ଦବାର ନଥିଲା ବୋଲି, ଗାଁ ଲୋକମାନେ ତାଙ୍କୁ ବି କନଭିନ୍ସ କରୁଥିଲେ। କିନ୍ତୁ ଆଜି ସନ୍ଧ୍ୟାରେ ଆମେ ଜାଣିବାକୁ ପାଇଲୁ ଯେ ନାଇଁ, ଆଉ ଥରେ କାଉଣ୍ଟର ଓପନିଂ ହେଇଗଲା ବୋଲି।
ତ ଅନୁମତି କିଛି ମିଳିଛି କି ଦେଖେଇଛନ୍ତି?
ସେଇଟା ତ ଆମେ ଜାଣିନୁ ଅନୁମତି କ'ଣ ମିଳିଛି ନ ମିଳିଛି, କିନ୍ତୁ ଆମକୁ କଥା ଦେଇଥିଲେ ଯେ ନାଇଁ, ସେଇଠୁ କାଉଣ୍ଟର ଉଠିଯିବ। ତ ଯଦି ଆମ କଥା ନ ରହିଲା, ତାହେଲେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପଞ୍ଚାୟତର ସମସ୍ତେ, ସବୁ ବୁଦ୍ଧିଜୀବୀଠୁ ଆରମ୍ଭ କରି ସବୁ ଲିଡର, ମହିଳାମାନେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆଉ ଯାହା ହେବ ସେଥିପାଇଁ କଲେକ୍ଟର, ଏସ୍ପି ଆଉ ଆମର ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ।
ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।